ଭଲ ଅଛି।
ଆଚ୍ଛା, ଆପଣଙ୍କର ଫୋନ୍ ଆସିଲା, ଆପଣ କେତେ ଖୁସି ଅଛନ୍ତି? ଆଁ ଓଏ କିସ୍କିନ୍ଦିଆ ବାନର। ଏଇଟା ଥିଲା। ମୁଁ ଆଉ କ'ଣ ଦେଖିବି, ଆଉ ତ ଚାର୍ଜର ନାହିଁ, ଆଉ କ'ଣ କରିବା? ଆସିଲା, ବାକି ରହିଲା। ଏଥିରେ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବେ ସବୁ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। କେହି ରାଗିବେନି, କାହିଁକିନା ମୁଁ କ୍ୟାମେରା ଆଗକୁ ଆସିଲା ବେଳକୁ ମୋତେ ବହୁତ ଜୋରରେ ହସ ମାଡ଼ୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତ ଆମ ଘରେ ଏବେ କେହି ନାହାନ୍ତି, ଦେଖନ୍ତୁ ଘରଟା ପୁରା ଫାଙ୍କା, ଖାଲି ମା ପୁଅ ଅଛୁ ଦୁଇ ଜଣ। ବାପା ଆମର ପଳେଇଛନ୍ତି ଗାଁକୁ କ'ଣ ଏମର୍ଜେନ୍ସି କାମରେ। ତ ଝୁମା ଯେହେତୁ ଆମ ମାଆଙ୍କର ଦେହ ଭଲ ନାହିଁ, ଝୁମା ଯାଇଛନ୍ତି ତାଙ୍କ ଘରକୁ। ଆଉ କ'ଣ କରିବା, ରୁଦ୍ର ବି ପଳେଇଛି। ମା ଯୁଆଡ଼େ ଗଲା ଛୁଆ ଚାଲିଲା ସିଆଡ଼େ, ସିଏ ଆଉ ରହିବାର ନାହିଁ। ଆଗରୁ ଛୋଟ ଥିଲାବେଳେ ହେଲେ ରହୁଥିଲା, ଏବେ ସେ ବଡ଼ ହେଲା ଦିନରୁ ସିଏ ଆଉ ରହୁନି ଘରେ। ସିଏ ତାର ତା ମମି ସାଙ୍ଗରେ ସିଏ ତାର ପଳେଇଛି ନା। ମା ପୁଅ ରାତିରେ ଯାହା ପାରିଲୁ ଖାଇଦେଲୁ, ସକାଳୁ ଜଳଖିଆ ମଗେଇ ଆଣିଲି, ଖାଇଦେଲି। ତାପରେ ଘର କାମ ସବୁ କ'ଣ କ'ଣ ପେଣ୍ଡିଂ ଥିଲା ଓଳାଓଳି ଟିକେ କରି କାରି ଦେଇ ଠାକୁର ପୂଜା ବି କରିଦେଲି। ବାକି ଝୁମା ପଳେଇ ଆସିବେ ଅବଶ୍ୟ, 10ଟା ବେଳକୁ ଆସିବେ। ତ ଦେଖିବା ଆଜି କ'ଣ ନୂଆ ଜିନିଷ ଝୁମା ଆଣିକି ଆସିଛନ୍ତି, ଗୋଟେ ସ୍ପେଶାଲ୍ ଜିନିଷ ଯେଉଁଟାକି ଆମେ ମଗେଇଥିଲୁ ନେଟ୍ରେ। ଆପଣମାନେ ଦେଖିବେ ଆଜିର ବ୍ଲଗ୍ ଭିଡ଼ିଓରେ। ବୋଉ ଆମର ଦେଖନ୍ତୁ ବସିଛନ୍ତି ଏଠି ଏକାଟିଆ, ଆଉ କିଏ ତ ନାହାନ୍ତି। ତାପରେ ଇଏ ବି ପୋଷ୍ଟାଲଟା ବି କେହି ଆସିନାହାନ୍ତି। ସକାଳୁ ସକାଳୁ ଉଠି ପୁରା ଠାକୁର ଫାକୁର ସବୁ ପୂଜା କରିସାରିଲିଣି ଗାଧେଇ ପାଧେଇକି। ଦେଖନ୍ତୁ ଆଉ କ'ଣ କରିବା, ଘର ପୁରା ଫାଙ୍କା ହେଇଯାଇଛି। ଏ ଦେଖନ୍ତୁ, ସକାଳୁ ମୁଁ ଉଠିକି ଠାକୁର ପୂଜା ବି କରିଦେଇଛି। ହେଲା, ଠାକୁର ଫାକୁର ପୂଜା କରି ମୋତେ ବି କାଶ ହେଉଛି ଟିକେ ଟିକେ, ମୋର ବି ଦେହ ଟିକେ ଭଲ ନାହିଁ। କ'ଣ କରିବା, ଲାଇଫଟା ତ ଏମିତି। ମୁଁ ଏବେ ବାହାରିଲିଣି ଡ୍ୟୁଟି, ମୋର ଡ୍ୟୁଟି ଯିବା ଟାଇମ୍ ହେଇଗଲା। କ'ଣ କରିବା, ଆଉ ଡ୍ୟୁଟି ନଗଲେ ଦାନା କେମିତି ମିଳିବ? ଡ୍ୟୁଟିଟା ଆଗ। ମୁଁ ଯେତେ ଯାହା କଲେ ବି ସୁଦ୍ଧା, ଭିଡ଼ିଓ ବନେଇଲେ ବି, ଯାହା କଲେ ବି ସୁଦ୍ଧା, ମୁଁ ଆଗେ ଫାଷ୍ଟ ଷ୍ଟ୍ରେସ୍ ଅଧିକା ଦେଇଥାଏ ମୋର ଜବ୍କୁ। କାମରେ ମୁଁ ବହୁତ ପଜିଟିଭ୍ ଥାଏ, ତ ଏଇଟା ହେଉଛି ମୋର ଭଲ ଗୁଣ। ଆଉ ଛୋଟ ଆପଣମାନେ ଯାହା ବି ହେଲେ ମୋର ଗୋଟେ ଫ୍ୟାମିଲିର ମେମ୍ବର ଭଳିଆ, ତ ଆପଣମାନଙ୍କ ପାଇଁ ତ ମୋତେ ଏଇଟା ଯାହା ବି ହେଲେ କରିବାକୁ ପଡ଼ିବ ନା ନାହିଁ? ତ ମୁଁ ସେଥିଲାଗି ବ୍ଲଗ୍ ଭିଡ଼ିଓଟା ବନାଏ। ବାକି ରହିଲା ଲୋକଙ୍କ କହିବା କଥା, ଲୋକମାନେ ମୋତେ କେହି କିଛି କହନ୍ତିନି। ହଁ, ଫାଷ୍ଟ ଫାଷ୍ଟ କହୁଥିଲେ, ଏବେ ଆଉ କେହି କିଛି କହୁନାହାନ୍ତି। କିଛି ଲୋକ ମାନେ ମିନିମମ୍ ଦୁଇ ଚାରି ଜଣ କିଛି କିଛି କହୁଥିଲେ, ଆଉ ଏବେ କିଛି କହୁନାହାନ୍ତି। ଦେଖିଲେ ଯେତେବେଳେ ଏତେ କହିଲା ପରେ ବି ମୋର ଭିଡ଼ିଓ ବନ୍ଦ ହୁଏନି କି ମୁଁ ବନ୍ଦ କରିବାକୁ ଚେଷ୍ଟା ବି କରିନି, ତ ସେମାନେ ବି କହିବା ଛାଡ଼ିଦେଲେ। ତ ସବୁ କାମରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କିଛି କଥା ନାହିଁ, ଆପଣମାନେ ବି ଯେକୌଣସି କାମ କରନ୍ତୁ, ହୃଦୟର ସହିତ କରନ୍ତୁ, ଦେଖିବେ ଆପଣମାନେ ସକ୍ସେସ୍ ହେବେ। ବାସ୍ ଏତିକି। ଯିବା, ଡେରି ବି ହେଇଗଲାଣି ମୋର। ଏଇଟା ବାକି ରହିଯାଇଥିଲା ଏଇ ମା କାଳୀଙ୍କର ଏଇ ମୂର୍ତ୍ତି ଦେଖେଇବାକୁ ଆପଣମାନଙ୍କୁ। ତ ଏଇଟା କଚେରୀ ରୋଡ଼ରେ, ଚାଲନ୍ତୁ ଦେଖିବା ଏବେ ମାଆଙ୍କର ମୂର୍ତ୍ତି।
5 ଟଙ୍କା ନେବ 10 ଟଙ୍କା ନାସି ନାସି। କାଲି ଆମ ଠାକୁର ଯାଇନୁ, ମନେ ରହିଲା ନା? ଆରେ ମନେ ରହିଲା ନା?
ଏବେ ତ ଦିନ ଅଛି ଯେହେତୁ, ତ ଦୋକାନ ଫୋକାନ ସବୁ ବନ୍ଦ ଅଛି, କାହିଁକିନା ମୁଁ ଅଡ୍ ଟାଇମ୍ରେ ପଳେଇ ଆସିଛି। ତ ରାତି ଟାଇମ୍ରେ ଏଇ ଜାଗାଟା ବହୁତ ଭଲ ଲାଗିବ। ଲାଇଟିଂ ଫାଇଟିଂ ସିଷ୍ଟମ୍ ହେଇ ଅଛି, ଦେଖନ୍ତୁ। କ'ଣ କରିବା, ତ ନାଇଟ୍ ଟାଇମ୍ରେ ମୁଁ ରହିପାରୁନି। ଦେଖନ୍ତୁ। ଏଥର କାଳୀ ପୂଜା ଟିକେ ନିଆରା ଥିଲା ମୋ ପାଇଁ ବି, ଆପଣମାନେ ସମସ୍ତଙ୍କ ପାଇଁ ବି ପୁରା, ଯେହେତୁ 2 ବର୍ଷ ହେଲାଣି କରୋନାରେ ସବୁକିଛି ବନ୍ଦ ଥିଲା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ଚାଲନ୍ତୁ ଯିବା, ଏବେ ବୁଲିକି ଆସିବା ଗୋଟେ ନୂଆ ଜାଗା। ଦେଖନ୍ତୁ, ଟାଇମ୍ ହେଉନି ବୋଲି କହିଦେଲେ ତ ଆଉ ହେବନି। ମୋତେ ଯେହେତୁ ମୋର ଭିଡ଼ିଓ ଟିକେ ସୁଟିଂ କରିବାର ଅଛି, ତ ବ୍ଲଗ୍ ଭିଡ଼ିଓ, ତ ମୁଁ ସେଥିପାଇଁ ଡ୍ୟୁଟି ଯେଉଁ ଟାଇମ୍ରେ ଆସେ ତା ଆଗରୁ ଟିକେ ପଳେଇ ଆସେ। ତ ଆପଣମାନଙ୍କ ପାଇଁ ସ୍ପେଶାଲ୍ ବ୍ଲଗ୍ ଭିଡ଼ିଓଟା ବି ହେଇଯିବ ଆଜି। ଚାଲନ୍ତୁ ଆଜି ଦେଖିବା। ଏଇଟା ଦେଖନ୍ତୁ କୁସୁମା। ଆଉ ଗୋଟେ ଥର ମୁଁ ଗଲେ ଭିତରକୁ ବୁଲିବାକୁ ତ ଆପଣମାନଙ୍କୁ ଭଲସେ ଦେଖେଇଦେବି। ଆଜି ଏତିକି ଦେଖିଥାନ୍ତୁ। ଏଇଟା ହିଁ ଦେଖନ୍ତୁ, ପୁରାପୁରି କୁସୁମା ପାଖାପାଖି ପଳେଇ ଆସିଛି। ଆପଣମାନେ ଆଗରୁ ଅନ୍ୟ ବ୍ଲଗ୍ ଭିଡ଼ିଓ ମାନଙ୍କରେ ତ ସିଓର ଦେଖିଥିବେ କୁସୁମା। ଆସିଗଲେ ଏବେ ସେଇ ଜାଗା ପାଖକୁ। ଦେଖିକି ଟିକେ ସେପଟକୁ ଯିବାକୁ ପଡ଼ିବ, ଗାଡ଼ି ଘୋଡ଼ା ଅଛି ନା। ଏ ତ କଣ୍ଟିନ୍ୟୁ ରୋଡ଼ ପୁରା ସବୁବେଳେ ଜାମ୍ ଥାଏ। ଏଇଟା ତ ଦିନ ହେଇଛି, ରାତି ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ବିରଜାଶ୍ରୀ ବାଣିଜ୍ୟ ମେଳା। ଏଇଟା ଖାଲି ମୋର ବାକି ଥିଲା ମୁଁ ଆପଣମାନଙ୍କୁ ଦେଖେଇବାକୁ। କହୁନଥିଲି ଆପଣମାନଙ୍କୁ, ଯାଜପୁରର ଏଥର କାଳୀ ପୂଜା ଟିକେ ନିଆରା ଢଙ୍ଗରେ ହେଇଛି, ଯେହେତୁ 2 ବର୍ଷ କୋଭିଡ଼ ପାଇଁ ସବୁକିଛି ବନ୍ଦ ଥିଲା। ଆଉ ମେଢ଼ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି। ତ ଏବେ ତ ଦିନରେ ଏତେ ଖାସ୍ ବି ଆସିବନି, ତ ରାତି ହେଇଥିଲେ ଏଗୁଡ଼ା ଭଲ ଲାଗିଥାନ୍ତା। ରାତି ଟାଇମ୍ ମୁଁ ତ ଆସିପାରିବିନି। ଚାଲନ୍ତୁ ଏବେ ସେପଟକୁ ଯିବା। ହଁ। ଏଇଟା ଦେଖନ୍ତୁ ଯାଜପୁର ରୋଡ଼, ମା କାଳୀଙ୍କ ପୁରା କହିଥିଲି ଆପଣମାନଙ୍କୁ, କିଛି ଛାଡ଼ି ଯାଇଥିଲି ମେଢ଼ ଗୁଡ଼ା, ଆପଣମାନଙ୍କୁ ଆଜି ଦେଖେଇ ଦେଉଛି।
ଦେଖନ୍ତୁ, ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ସବୁଠୁ ବେଶୀ ସୁନ୍ଦର ଲାଗୁଛି ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଯେତେବେଳେ ରାବଣ ସୀତାକୁ ହରଣ କରି ନେଇଯାଇଥିଲା ବେଳେ ଜଟାୟୁ ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତ୍ରଣ କରାହେଇଛି ଏଠି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ସିନ୍ଟାକୁ। ବହୁତ ବଢ଼ିଆ ହେଇଛି ଏଠି। ମୋର ବହୁତ ଇଚ୍ଛା ଥିଲା, ସେଦିନ ଗଲାବେଳେ ବି ମୁଁ ଭାବିଥିଲି କେମିତି ଦେଖେଇଦେବି ଆପଣଙ୍କୁ ଏଇ ସୁରେଶା ବଧ ବି। ଏଇଟା ବି ଭଲସେ କରିଛନ୍ତି ସେମାନେ। ବହୁତ ଖୁସି ଲାଗିଲା କିନ୍ତୁ ଦେଖିକି। ମୋତେ ତ ବହୁତ ଖୁସି ଲାଗୁଛି, ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେବେ। ଆଉ ମା କାଳୀଙ୍କର ଏଇ ମେଢ଼ଟି ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି।
ତୁ ପରା ଭକତ ହୃଦୟ ବିହାରୀ, ଭକତ ମଙ୍ଗଳକାରୀ, ଏ ଭବ ସାଗରୁ ପାରି କରିଦେବୁ କାଳିଆ କଳା ନାଉରୀ। ତୁ ପରା ଭକତ।
ଆପଣଙ୍କୁ ମୋର ବହୁତ ଇଚ୍ଛା ଥିଲା ଯାଜପୁରର ପ୍ରତ୍ୟେକଟି ମେଢ଼ ଠିକ୍ସେ ଦେଖେଇବି ବୋଲି। ତ ଯାଜପୁର ରୋଡ଼ ଯେହେତୁ ମୁଁ କାମରେ ଆସିଥିଲି, ତ ଭାବିଲି ଯାଜପୁର ରୋଡ଼ର ଫେମସ୍ ମହାକାଳୀଙ୍କର ଏଇ ପ୍ରତିମୂର୍ତ୍ତିଟା ବି ଆପଣଙ୍କୁ ଦେଖେଇଦେବି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ କେମିତି ଡିଜାଇନ୍ ହେଇଛନ୍ତି ଏଠି ମେଢ଼ ଗୁଡ଼ା ସବୁ। ତ ତୋରଣ ବି ଖୁବ୍ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ।
ଏବେ ଯିବା, ବୁଲାବୁଲି ସରିଗଲା, ମାଆଙ୍କ ଦର୍ଶନ ବି ହେଇଗଲା। ତ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ବି ପାଇଁ ବି କିଛି ଗଲା କ୍ଲିପ୍ ମିଳିଗଲା।
ଏଇଟା ଦେଖନ୍ତୁ, ନୂଆ ମୋବାଇଲ ଆସିଲା, 5G। ଅବଶ୍ୟ ମୁଁ ଯାଇଥିଲି ଯେତେବେଳେ ଆଣିବାକୁ, 4G ହିଁ ମୁଁ ନେଇକି ଆସିଥିଲି। 5G ପୁରା ବହୁତ ରେଟ୍। ତ ନେଟ୍ରେ ଆଣିଲା ବେଳକୁ 22,000 ଦେଖାଉଛି। ସେ ତ ଲେଖା ହେଇଛି MRP 22,900 ନା କେତେ, କିନ୍ତୁ ନେଲା ବେଳକୁ 13-14 ହଜାର ନେଲେ, 14,000, 14,500 ନେଇଛନ୍ତି। ଦେଖାଯାଉ ମୋବାଇଲଟା କ'ଣ ପଡ଼ୁଛି। ବାକି ଚାର୍ଜର ଦେଇନାହିଁ ସେ। ଏଇଟା ହେଇ ଦେଖନ୍ତୁ, 5G।
ଆମ ମୋବାଇଲ।
ଏଇଟା ନୂଆ ମୋବାଇଲ ଆଣିଛନ୍ତି ଦେଖନ୍ତୁ ଝୁମାଙ୍କର। କ'ଣ ଏଇଟା? ସାମସଙ୍ଗ 5Gର ଅଣା ହେଇଛି ହେଲା। ଦେଖନ୍ତୁ, ସବୁ ହେଲା ନେଟ୍ରେ ସବୁ ଭଲ, ବୁଝିପାରିଲେ ତ? ସବୁ ଭଲ, କିନ୍ତୁ କ'ଣ କହିଲେ, ଅବଶ୍ୟ ରେଟ୍ ନେଇଛି କମ୍ ଆସୁଛି ରେଟ୍, 22,990, ମ୍ୟାକ୍ସିମମ୍ 14,500 ନେଲା, 14,000, 14,500 ନେଇଛି। କିନ୍ତୁ ଗୋଟେ ମାତ୍ର ଡିମେରିଟ୍ ରହୁଛି, କ'ଣ କହିଲେ, ଆର ଚାର୍ଜର ଦେଇନାହିଁ ଧଇଁଆ, ଆଉ ତ ମେନ୍ ଜିନିଷ ଦେଇନାହିଁ, ଆଉ ଲାଭ କ'ଣ ହେଲା? ନେଟ୍ରେ ଏଇଟା ଆମର ମଗା ହେଇଛି, ଦେଖନ୍ତୁ। ଏଇଟା ମୁଁ କହୁଥିଲି ତାଙ୍କର ନୂଆ ମୋବାଇଲ୍। ଦେଖିବା ମୋବାଇଲଟା। ଏଇଟା ହେଇ ଦେଖନ୍ତୁ, ଗ୍ୟାଲାକ୍ସି F3। ଏଇଟା ହେଇ ମୋବାଇଲଟି ଭଲ, ବୁଝିପାରିଲେ ନା? ମୋବାଇଲଟି ଭଲ ହେଇଛି, ବୁଝିପାରିଲେ? କ୍ଲାରିଟି ଫ୍ଲାରିଟି ବୋଧେ ସବୁ ଠିକ୍ ଥିବ ହେଲା, ସବୁ ଭଲ ଅଛି, ଅଲ୍ ଓଭର୍ ଟୋଟାଲ୍ ଭଲ ଅଛି ସବୁ ହେଲା। ଆଉ ଏଇ ତ ଧଇଁଆ ଚାର୍ଜର ଦେଇନାହାନ୍ତି ଆଉ।
14,000 ଦେଲେ ମାନେ ଚାର୍ଜର ଦେବେନି।
ହଁ, ନେଟ୍ରେ ଆଉ ସେମାନେ ଆଉ ତ ସେମିତି କ'ଣ ଦେବେ କି? ଏଇଟା ହେଉଛି ଦେଖନ୍ତୁ ନୂଆ ଫୋନ୍ ଝୁମାଙ୍କର। ମୁଁ ଏଇଟା କହୁଥିଲି ଆପଣମାନଙ୍କୁ ଦେଖେଇବି ବୋଲି ତାଙ୍କର। ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରେ ଏଇଟା ମଗା ହେଇଛି। ଅବଶ୍ୟ ଫୋନ୍ ଏବେ ସବୁ ମଗା ହେଉଛି ଫ୍ଲିପକାର୍ଟରେ, ତାପରେ ଆମାଜନରେ, ଆ ଦେହରେ ମଗା ହେଉଛି। ଦେଖାଯାଉ ମୋବାଇଲଟା କେମିତି ପଡ଼ୁଛି। ମୁଁ ଆପଣମାନଙ୍କୁ ଆଗକୁ, ଆଜି ତ ନୂଆ ଆସିଲା ଏ ମୋବାଇଲଟା। ଚାର୍ଜର ନାହିଁ ଏବେ, ଚାର୍ଜର କୁଆଡ଼ୁ ଆଣିବି ପୁଣି ତାକୁ ଖୋଜିବାକୁ ପଡ଼ିବ ଏଠି ହେଲା।
ବାକି କିଣିବାକୁ ପଡ଼ିବ ଚାର୍ଜରଟା, ଖାଲି ଆର କିଣିବାକୁ ପଡ଼ିବ। ଦେଖି ନିଅନ୍ତୁ ଆପଣମାନେ, ମୋବାଇଲଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଭଲ ହେଇଛି କ୍ୱାଲିଟି, କ୍ୟାମେରା କ୍ୱାଲିଟି ବି ଭଲ ଥିବ ପ୍ରାୟ, 5G ଯେହେତୁ। ତ ୟୁଜ୍ ତ ମୁଁ
ବୋଉଙ୍କ ଫଟୋ ଉଠେଇଥିଲା ଦୀପୁ।
ହଁ, ଫଟୋ ବି ଦେଖନ୍ତୁ ଭଲ ଆସୁଛି।
ଇଏ ବି ଜାଲି ଜାଲିକା ବି କରିପାରିବ ଫଟୋରେ, ସ୍ଲୋ ମୋସନ୍ ବି କରିପାରିବ। ପଛ ଯୋଉ ଇଏ ବି କରିପାରିବ, ଭଲ ଅଛି।
ଆଚ୍ଛା, ଆପଣଙ୍କର ଫୋନ୍ ଆସିଲା, ଆପଣ କେତେ ଖୁସି ଅଛନ୍ତି? ଆଁ ଏ କିଷ୍କିନ୍ଧିଆ ବାନର। ଏଇଟା ଥିଲା। ମୁଁ ଆଉ କ'ଣ ଦେଖିବି, ଆଉ ତ ଚାର୍ଜର ନାହିଁ, ଆଉ କ'ଣ କରିବା? ଆସିଲା, ବାକି ରହିଲା।
ଗୋଟେ ଫୋନ୍ ଆଇଲେ।
ଏଇଟା ଏଇ ଦେଖନ୍ତୁ ଫୋନ୍ର। ଯାହା ହଉ ଗୋଟେ ଫୋନ୍ ଆସିଗଲା, ନହେଲେ ରୁଦ୍ର ବିଚାରା ହଇରାଣ ହେଉଥିଲା, ଟଣା ଓଟରା କରୁଥିଲା ମୋବାଇଲକୁ। ଆଉ କ'ଣ କରାଯିବ, ଖାସ୍ କରିକି ୟାରି ପାଇଁ ଆଣିବାକୁ ପଡ଼ିଲା। ହେଲା, ଖାଇବ ଆଗେ ମୋବାଇଲ ନହେଲା ମାନେ ବହୁତ ହଇରାଣ କଲା ବି ଭାରି। କ'ଣ କହିଲେ, ମାନେ ଦେଖୁଛନ୍ତି ତ କେଉଁ ଟାଇପ୍ର ସେ ହଇରାଣ କରୁଛି। ବାକି ଆସିଲା ଆସିଲା ଯେ, କିନ୍ତୁ କ'ଣ କହିଲେ, କଷ୍ଟ ଇଏଟା ଟିକେ ଅଧିକା ପଡ଼ିଗଲା, ବୁଝିପାରିଲେ? ଆଉ ଆଜିକାଲିକା ଡେଟ୍ରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମୋବାଇଲ୍ ଆଣିବା ଗୋଟେ ବହୁତ କଷ୍ଟ। ଏଇଟା ଆପଣମାନେ ବି ଭଲସେ ରିଏଲାଇଜ୍ କରିଥିବେ ଆଉ ଜାଣିପାରୁଥିବେ। ଆଉ କ'ଣ ହେଇଛି, ମୋବାଇଲଟା ଭଲ ହେଇଛି। ଆଉ ଏତିକି ଚାର୍ଜର ଏବେ ଦେଉନି କ'ଣ ପାଇଁ ମୋବାଇଲରେ ମୁଁ ବି ଜାଣିନି। ଚାର୍ଜରଟା ଏକ୍ସଟ୍ରା କିଣିବାକୁ ପଡ଼ିବ।